ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ 3 ଦିନିଆ ଗସ୍ତରେ ଶ୍ରୀଲଙ୍କାରେ ପହଞ୍ଚିଛନ୍ତି। ଦିସାନାୟକେଙ୍କ ସହ ଆଲୋଚନା ପୂର୍ବରୁ ଶ୍ରୀଲଙ୍କା ରାଜଧାନୀର ମଧ୍ୟରେ ଥିବା ଐତିହାସିକ ସ୍ୱାଧୀନତା ସ୍କୋୟାରରେ ମୋଦୀଙ୍କୁ ଏକ ଆନୁଷ୍ଠାନିକ ସ୍ୱାଗତ କରାଯାଇଥିଲା। ଏହା ହୁଏତ ପ୍ରଥମ ଥର ଯେ ଅନ୍ୟ କୌଣସି ଦେଶର ନେତାଙ୍କୁ ଏଠାରେ ଏହି ପ୍ରକାରେ ସମ୍ମାନିତ କରାଯାଇ ନାହିଁ। ଦିସାନାୟକେ ସ୍କୋୟାରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଅଧିକାରୀମାନେ କହିଛନ୍ତି ଯେ ଏହା ପ୍ରଥମ ଥର ଯେତେବେଳେ ଅନ୍ୟ ଦେଶର ଜଣେ ନେତାଙ୍କୁ ସ୍କୋୟାରରେ ଏହିଭଳି ଭାବରେ ସ୍ୱାଗତ କରାଯାଇଛି। ଏହା ଏକ ବିଦେଶୀ ନେତାଙ୍କ ପାଇଁ ଶ୍ରୀଲଙ୍କାରେ ପ୍ରଥମ ଥର ପାଇଁ ହୋଇଥିବା ଏକ ବିରଳ ସମ୍ମାନ ବୋଲି କୁହାଯାଉଛି। ମୋଦୀ ଶୁକ୍ରବାର ସନ୍ଧ୍ୟାରେ କଲମ୍ବୋରେ ପହଞ୍ଚିବା ପରେ ଶ୍ରୀଲଙ୍କାର ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ତାଙ୍କୁ ସ୍ୱାଗତ କରିଥିଲେ। ଏହା ପୂର୍ବରୁ ବ୍ୟାଙ୍କକରେ ବିମଷ୍ଟେକ ସମ୍ମିଳନୀରେ ଯୋଗଦେଇ ସେ ଶ୍ରୀଲଙ୍କା ଆସିଥିଲେ। ଶ୍ରୀଲଙ୍କାର 6 ଜଣ ବରିଷ୍ଠ ମନ୍ତ୍ରୀ ବର୍ଷା ସତ୍ତ୍ୱେ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବାକୁ ଉପସ୍ଥିତ ଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଗଭୀର ବନ୍ଧନକୁ ପ୍ରତିଫଳିତ କରୁଛି। ଶ୍ରୀଲଙ୍କା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦୀଙ୍କୁ ଶ୍ରୀଲଙ୍କାର ସର୍ବୋଚ୍ଚ ପୁରସ୍କାର ଶ୍ରୀଲଙ୍କା ମିତ୍ର ବିଭୂଷଣରେ ସମ୍ମାନିତ କରିଛନ୍ତି, ଯାହାକି ପଡ଼ୋଶୀମାନଙ୍କ ପ୍ରତି ପ୍ରତିବଦ୍ଧତା ଦ୍ୱାରା ଅନୁପ୍ରାଣିତ ହୋଇ ବିଶ୍ୱ କୂଟନୀତି ପ୍ରତି ମୋଦିଜୀଙ୍କ ଦୂରଦୃଷ୍ଟି ଦ୍ୱାରା ଭାରତ ପାଇଁ ଏହା ଆଉ ଏକ ଗର୍ବ ଏବଂ ପୂର୍ଣ୍ଣତାର ସ୍ମୃତି ଚିହ୍ନ।